ହ୍ୟାଲୋ।
ହ୍ୟାଲୋ ସାର୍, ମୁଁ ମାନସ, ଆପଣଙ୍କୁ ଏୟାରଟେଲକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର କି ପ୍ରକାର ସହାୟତା କରିପାରିବି?
ଆଜ୍ଞା, ମୋର ସକାଳୁ ଆଜି ନେଟ୍ଟା ଟିକେ ଚାଲୁନି, ଟିକେ ଆପଣ ଚେକ୍ କରିକି କହିପାରିବେ କି କ'ଣ ହେଇଛି ପ୍ରୋବ୍ଲେମ୍?
ଓକେ ସାର୍, ମୁଁ ଏବେ, ଆପଣ ଗୋଟେ ମିନିଟ୍ ହୋଲ୍ଡ କରନ୍ତୁ, ମୁଁ ଏବେ ଟିକେ ଚେକ୍ କରିକି ଆପଣଙ୍କ ପ୍ରୋବ୍ଲେମଟା ସଲ୍ଭ କରିବାକୁ ଚେଷ୍ଟା କରୁଛି।
ଓକେ, ଟିକେ ଜଲ୍ଦି କରନ୍ତୁ ଆଉ ଟିକେ ସଲ୍ଭ କରିଦେବେ, ଟିକେ ଜଲ୍ଦି, ଇମ୍ପୋର୍ଟାଣ୍ଟ କାମ ଅଛି ତ।
ଆଜ୍ଞା।
ହଁ।
ଓକେ ସାର୍, ଆପଣଙ୍କ ପ୍ରୋବ୍ଲେମଟି ସଲ୍ଭ ହେଇଯାଇଛି ଆଉ ଆପଣଙ୍କୁ 2 ମିନିଟ୍ ଭିତରେ ଗୋଟେ ମେସେଜ ଆସିବ ଭାରି, ଆପଣ ଜାଣିପାରିବେ।
Okay, thank you, thank you.
ଠିକ୍ ଅଛି ସାର୍, ଏୟାରଟେଲକୁ ଫୋନ୍ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନ ଶୁଭମୟ ହେଉ।
ଯେତେବେଳେ ଦେଖିବ ମନ ଇଚ୍ଛା ପଇସା କାଟୁଛନ୍ତି। ମୁଁ ସେ ଏୟାରଟେଲ୍ ବାଲାଙ୍କୁ ଛାଡ଼ୁନି, ରୁହ, କଷ୍ଟମର କେୟାର ଫୋନ୍ କରି ପଚାରେ। ହୁଁ ହୁଁ। ଇଏ ହେଲେ ଆମ ଗାଁର ରାଧୁଆ, ମାନେ ଗୋଟେ ହୁଣ୍ଡା। ଯାହା ପାଟିକି ଆସିବ, କାଳ ପାତ୍ର ନ ଦେଖିକି ଯାହା ଚାହିଁବ, ଯାହାକୁ ଚାହିଁବ ତାହା କହିଦେବ। ତାହେଲେ ଚାଲ, ସେ କେମିତି କଷ୍ଟମର କେୟାରଙ୍କୁ ଡରଉଛି ସେଇଟା ଦେଖିବା। ହ୍ୟାଲୋ।
ହ୍ୟାଲୋ ସାର୍, ମୁଁ ମାନସ, ଆପଣଙ୍କୁ ଏୟାରଟେଲକୁ ସ୍ୱାଗତ କରୁଛି। ଆପଣଙ୍କର କି ପ୍ରକାର ସହାୟତା କରିପାରିବି?
ମୋ 4 ଟଙ୍କା 8 ଆଣା କାହିଁ କାଟିଲ?
କେତେ ଟଙ୍କା?
ମୋ 4 ଟଙ୍କା 8 ଆଣା କାହିଁ କାଟିଲ?
ଆପଣ ଟିକେ ରୁହନ୍ତୁ, ମୁଁ ଚେକ୍ କରିକି କହୁଛି।
ହଁ, ଚେକ୍ କ'ଣ କରିବ? ମୁଁ କ'ଣ କହୁଛି ବିଶ୍ୱାସ ହଉନି? ମୁଁ ତ କହୁଛି ମୋର 4 ଟଙ୍କା 8 ଆଣା କାଟିଛ, ମୋତେ ଫେରାଅ। ମୋ 4 ଟଙ୍କା 8 ଆଣା ଆଗ ମୋତେ ଫେରେଇଲ।
ସାର୍, ମୁଁ କ୍ଷମା ଚାହୁଁଛି, ବଟ୍ ଆମ କମ୍ପାନୀ ପଲିସି ଅନୁସାରେ ଆପଣ ଯେଉଁ ପ୍ୟାକ୍ ଟିକେ ଆକ୍ଟିଭ୍ କରିଛନ୍ତି, ସେଥିପାଇଁ ଆପଣଙ୍କର କଟିଛି 4 ଟଙ୍କା 8 ଆଣା। ତେଣୁ ଆପଣଙ୍କୁ ସେଇଟା ଏବେ ରିଫଣ୍ଡ କରିହେବନି। ମୁଁ କ୍ଷମା ଚାହୁଁଛି।
କ'ଣ କହିଲ? ଫେରେଇବନି? ଏଇଠି ଯଦି ନ ଫେରେଇଲ ତମ ସିମ୍ ଭାଙ୍ଗିବେ ନା, ରୁହ। ଏ ଗୋଲୋ, ଏଇ ସେ ଏୟାରଟେଲ୍ ସିମ୍ ଗୋଟେ ଆଣିଲୁ। ଆମର ଦୁଇଟା ସିମ୍ ଅଛି, ମୁଁ ଏଇନା ସେଇଟା ଭାଙ୍ଗିବି, ତମ ସାଙ୍ଗେ କଥା ହେଲା ପରେ ଏଇଟା କାହିଁ ଭାଙ୍ଗିବି। ଫେରଉଛ ନା ନାଇଁ?
ସାର୍, ସାର୍, ଟିକେ ଟିକେ ସାର୍, କଣ୍ଟ୍ରୋଲ କରନ୍ତୁ ନିଜକୁ ସାର୍, ପ୍ଲିଜ୍, ପ୍ଲିଜ୍, ଟିକେ ସାର୍ କଣ୍ଟ୍ରୋଲ କରନ୍ତୁ।
ତମ କମ୍ପାନୀ ଯାଇକି ଭାଙ୍ଗିବି। କୋଉଠି ତମ ଆଡ୍ରେସଟା ଖାଲି ଦେଲ। ଆଡ୍ରେସଟା ଦିଅ। ତମ ଟୋଟାଲ କମ୍ପାନୀ ଉଡ଼ିବ, ଉଡ଼ିବ ଟୋଟାଲ। ଆଡ୍ରେସ ଦିଅ।
ସାର୍, ଭାଷା।
ହଁ, କ'ଣ ଗୋଟେ କଣ୍ଟ୍ରୋଲ କରିବ? କଣ୍ଟ୍ରୋଲ କ'ଣ? କିଛି କଣ୍ଟ୍ରୋଲ କରିହେବନି। ଜଲ୍ଦି ପଇସା ଏବେ ସାଙ୍ଗେ ସାଙ୍ଗେ ମୋ 4 ଟଙ୍କା 8 ଆଣା ଛାଡ଼। ହଁ, କାଟି ଦଉଛନ୍ତି ମନ ଇଚ୍ଛା। ତମ ଆଡ୍ରେସଟା ଦବ। କୋଉଠି ତମର? ଜୟଦେବ, କୁଆଡ଼େ? ଜୟଦେବ ବିହାର ଏଇନା ଯାଉଛି।
ହ୍ୟାଲୋ। ହଁ, କ'ଣ କହିଲେ?
ହଁ, ଆଉ କଣ ଏଇନା ଶୁଭିବ? ରୁହ, ଏଇ ଦେଖ, ତମ ଟାୱାର ଅଛି ଆମ ଘର ପଛ ଘରେ ଗୋଟେ, ହେଲା। ଯଦି ମୋ ପଇସା ତମେ ନ ଫେରେଇଲ, ତାହେଲେ ଏଇନା ଯାଉଛି ଚଢିବି ସେ ଟାୱାରରେ, ସେଇ ଯୋଉ ଧଳା ତମ ଯୋଉ ଅଛି ଥାଳି, ତାକୁ ଧରି ଫୋପାଡ଼ିବି ତଳକୁ। ଚଢି ଯାଉଛି ତ, ଚଢି ଚଢିଲି ଚଢିଲି, ଦେଖ ଚଢୁଛି, ହେଲା। ଫେରେଇଛ ନା ତମ ଥାଳି ଫୋପାଡ଼ିଲି ନା ଏଇନା ଯେତେ ଟାୱାର ଅଛି ଆମ ଗାଁରେ ସବୁ ଯାଇକିନା ଭାଙ୍ଗିବି, ରୁହ।
ଓକେ ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କ କଲ୍ଟିକୁ ଆମ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଟ୍ରାନ୍ସଫର କରୁଛି, ସେ ଆପଣଙ୍କ ପ୍ରୋବ୍ଲେମଟିକୁ ସଲ୍ଭ
ହଉ, କଥା କରାଅ, କଥା କରାଅ। ତମ ବଡ଼ ବାବୁ ସାଙ୍ଗେ ଟିକେ କଥା କରେଇଲ, କଣ କହୁଛି ଦେଖିବା ସିଏ କଲ।
ହ୍ୟାଲୋ ସାର୍, ମୁଁ ଏୟାରଟେଲର କଷ୍ଟମର ସପୋର୍ଟ ଏକ୍ଜିକ୍ୟୁଟିଭ୍। ଆଜ୍ଞା, ଆପଣଙ୍କ ପ୍ରୋବ୍ଲେମ ଟିକେ କୁହନ୍ତୁ।
ଆଉ କଣ ସାର୍ ମ, କଣ ସାର୍? ମୋ 4 ଟଙ୍କା 8 ଆଣା ମନ ଇଚ୍ଛା ତମେ ପଇସା କାଟୁଛ। କାଲି ମୋର 2 ଟଙ୍କା କାଟିଥିଲ, ଆଜି 4 ଟଙ୍କା, ପରଦିନ 10 ଟଙ୍କା କାଟିବ, ମନ ଇଚ୍ଛା କାଟୁଛ। ଆଁ, ପଇସା ଫେରଉଛ ନା ଦେଖିବ ଏଇନା ତମ କମ୍ପାନୀ, ତମ ଆଡ୍ରେସଟା ଦେଖିବ କଣ ହବ, ନିଆଁ ଜଳିବ, ଟୋଟାଲ ଏରିଆ ଉଡ଼ିବ।
ଓକେ ସାର୍, କଣ୍ଟ୍ରୋଲ କରନ୍ତୁ ଟିକେ ସାର୍, ଆପଣଙ୍କ ଭାଷାକୁ କଣ୍ଟ୍ରୋଲ କରନ୍ତୁ। ଓକେ ସାର୍, ମୁଁ ଆପଣଙ୍କ ପ୍ରୋବ୍ଲେମଟିକୁ ସଲ୍ଭ କରିବାକୁ ଚେଷ୍ଟା କରୁଛି।
ଫେରାଅ।
ଠିକ୍ ଅଛି ସାର୍, ମୁଁ ତାହେଲେ ଆପଣଙ୍କୁ ଆପଣଙ୍କ ଯେଉଁ ଟଙ୍କାଟା କଟିଛି 4 ଟଙ୍କା 50 ପଇସା ସମଥିଙ୍ଗ, ସେଇଟା ଆପଣଙ୍କୁ ଫେରେଇ ଦେଉଛି ଆଉ ଏକ୍ସଟ୍ରା ଟକ୍ ଟାଇମ୍ ଗୋଟେ ଦେଉଛି। ଆପଣ ଟିକେ କଣ୍ଟ୍ରୋଲ ହେଇଯାଆନ୍ତୁ, ପ୍ଲିଜ୍ ପ୍ଲିଜ୍।
ହଁ, ଜଲ୍ଦି ଛାଡ଼, ଜଲ୍ଦି ଛାଡ଼, ନହେଲେ ଭାଙ୍ଗିଲି, ଚଢିଲି ଆଉ ଏଇନା ଚଢୁଛି ତମ ଟାୱାରରେ ଆଉ ଭାଙ୍ଗିବି। ସେଇ ଥାଳିକୁ ଧରିଲେ ଫୋପାଡୁଛି ତଳକୁ, ରୁହ, ଫୋପାଡ଼ିବି ଫୋପାଡ଼ିବି, ଫେରଉ।
Please please.
ହଁ, ଜଲ୍ଦି ଛାଡ଼, ଜଲ୍ଦି ଛାଡ଼।
Okay sir, ଏୟାରଟେଲକୁ କଲ୍ କରିଥିବାରୁ ଧନ୍ୟବାଦ। ଆପଣଙ୍କୁ ମେସେଜଟି ପଳେଇବ। ରହିଲି।
ହ୍ୟାଲୋ, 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 କଣ କାଟିଦେଲା? ଓ ଚିହ୍ନିନି ମତେ ଏଇନା। ସତକୁ ସତ, ସତକୁ ସତ ଚଢିବାକୁ ପଡିବ ଟାୱାରେ। ଏ ସିଡି, ସିଡି ରେଡି କର, ଚଢିବା ଉପରେ ଆମ ଥାଳି ଭାଙ୍ଗିବା। ର ର ର, କଣ ଗୋଟେ ମେସେଜ ଆଇଲା। 10 ଟଙ୍କା ଫେରେଇ ଦେଲେ, ଡରିଗଲେ ଛୁଆଟା। ଡରିଗଲେ। ଆଜି କାହାକୁ କରିବା, ଭୋଡାଫୋନ ନା ଏୟାରଟେଲ? ଅକଡ଼ ବକଡ଼ ବମ୍ବେ ବୋ, 80 90 ପୁରେ ସୋ। ଭୋଡାଫୋନ। ଏ ବାବା ହେଲେ ଆମର ଜନ୍ମରୁ ସିଙ୍ଗଲ। ତାଙ୍କ ଜୀବନରେ ଖାଲି କଷ୍ଟମର କେୟାର ବାଲିଙ୍କ ସହ ଫ୍ଲର୍ଟ କରିବା ହିଁ ଲେଖା ଅଛି। ଚାଲନ୍ତୁ ଶୁଣିବା ତାଙ୍କ ଫ୍ଲର୍ଟି ଅନ୍ଦାଜ, ଆଉ ଚାଲ ଦେଖିବା ସେ କେମିତି ଫ୍ଲର୍ଟ କରୁଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ମୁଁ ରୋଜି, ଆପଣଙ୍କୁ ଭୋଡାଫୋନକୁ ସ୍ୱାଗତ କରୁଛି। ଆପଣଙ୍କ ସହାୟତା ପାଇଁ ମୁଁ କ'ଣ କରିପାରିବି?
ନାଁଟା ତାହେଲେ ରୋଜି।
ନାଇଁ ନାଇଁ ନାଇଁ, ମ ଆମ ଓଡ଼ିଶାରେ ଏମିତି ହୁଏନି। A plus Veer whole square is equal to a square plus b square plus 2ab।
ଆଜ୍ଞା, ମୁଁ ଆପଣଙ୍କୁ କ'ଣ ସହାୟତା କରିପାରିବି ସେଇଟା କୁହନ୍ତୁ।
ଆରେ ଶୁଣ, ତମ ନାଁଟା ଖାଲି ରୋଜି ନା ରୋଜି ପରେ ଆଉ କିଛି ଅଛି, ଯେମିତି ମହାପାତ୍ର, ଦାସ, ପାଣିଗ୍ରାହୀ?
ସାର୍, ମୁଁ ଆପଣଙ୍କୁ ମୋର ପର୍ସନାଲ ଇନଫର୍ମେସନ୍ କିଛି ଦେଇପାରିବିନି। ଆଉ ଆପଣ ଆମ ସର୍ଭିସ୍ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି ଯଦି କୁହନ୍ତୁ।
ଆଚ୍ଛା ରୋଜି, ଗୋଟେ କଥା ଶୁଣ, ମୋତେ ଗୋଟେ ହେଲ୍ପ ଦରକାର, ପ୍ଲିଜ୍ କରିବ?
କୁହନ୍ତୁ।
ଓକେ, ତାହେଲେ ମୁଁ ଯାହା କହୁଛି ମନ ଦେଇ ଶୁଣ, କିଛି ମଝିରେ କହିବନି, ଠିକ୍ ଅଛି? ମୁଁ କହିସାରିଲା ପରେ ତମେ କହିବ, ଓକେ?
Okay sir.
1996 ମସିହା ଅଗଷ୍ଟ 5 ତାରିଖରେ ଜନ୍ମ ନେଇଥିଲା ଗୋଟେ ହିରୋ, ମାନେ ମୁଁ। ହେଲେ ଦୁଃଖ କଥା ଏଇଆ ଯେ ସେ ଦିନଠୁ ନେଇକି ଆଜି ପର୍ଯ୍ୟନ୍ତ ଏ ହିରୋକୁ ତାର ଗୋଟେ ହିରୋଇନ ମିଳିପାରିଲେନି। ଆଉ ଗୋଟେ କଥା ହେଲା,
ଆରେ ବାପରେ, କି ଦୁଃଖ ଭରା ଜୀବନ ଆପଣଙ୍କର। ରୁହନ୍ତୁ ରୁହନ୍ତୁ, ମୁଁ ଆମ ଚିଫ୍ଙ୍କ ସହ ଆପଣଙ୍କର କଥା କରେଇ ଦେଉଛି।
ଆରେ ନାଇଁ ନାଇଁ ନାଇଁ, ତମେ ନାଇଁ, ଠିକ ଅଛି, ତମେ କଥା ହେଲେ ଚଳିବ, ଆଉ ତମ ଚିଫ୍କୁ କାହିଁ ଟ୍ରାନ୍ସଫର କରିବ?
ସାର୍ ଦେଖନ୍ତୁ, ଆମ ଚିଫ୍ ହିଁ ଆପଣଙ୍କୁ ହେଲ୍ପ କରିପାରିବେ।
ଆଚ୍ଛା, ତାହେଲେ ତମ ଚିଫ୍ଙ୍କ ନାଁଟା କହୁନ।
ଲକ୍ଷ୍ମୀ।
ଆରେ ବା, କେତେବେଳେ ରୋଜି, କେତେବେଳେ ଲକ୍ଷ୍ମୀ, ମଜା ଆସିଗଲା।
ହ୍ୟାଲୋ ସାର୍, ମୁଁ ଲକ୍ଷ୍ମୀ। ହ୍ୟାଲୋ, ହଁ, ଆପଣ ତ ଜାଣିଥିବେ ମୋର କେତେ ପ୍ରୋବ୍ଲେମ୍, କେତେ ଦୁଃଖ ସେଇ 1996 ମସିହାରୁ ନେଇକି ଆଜି ପର୍ଯ୍ୟନ୍ତ। ଆଉ ଆପଣ ଯଦି ଟିକେ ହେଲ୍ପ କରନ୍ତେ, ତାହେଲେ ମଣିଷ ଖୁସି ହେଇଯାଆନ୍ତା। କିଛି ନାହିଁ, କିଛି ନାହିଁ, ଆପଣ ନିଜେ ପଟି ଯାଉନାହାନ୍ତି, ଭଲ ଲାଗିବ। ଓକେ ସାର୍, ମୋ ନମ୍ବରଟା ଆପଣ ଲେଖନ୍ତୁ, ପର୍ସନାଲ ନମ୍ବରଟା 9876543210, ଲକ୍ଷ୍ମୀଧର। ହେ ଲକ୍ଷ୍ମୀଧର, ତମ ପୁଅ ନା ଝିଅ? ସାର୍, ନା ମୋ ପୁଅ ନା ମୋ ଝିଅ, ଭଗବାନ ମୋତେ ମଝି ମଝିଆ ବନେଇଛନ୍ତି। ଦିନରେ ବସନ୍ତ ଆମେ, ଆମେ ରାତିରେ ବସନ୍ତୀ।
ତାହିଁରେ ବହୁତ ଦିନ ପରେ ମୁଁ ଫେରିଛି ଦଣ୍ଡବାଣୀ, ବୁଝିଲ କି? ଏବେ କିନ୍ତୁ ମୋର ଗୋଟେ ମୋବାଇଲ ଦୋକାନ ଖୋଲି ଦେଇଛି, ସେଇଟା ହେଉଛି ବାକୁଡ଼ା ମୋବାଇଲ ଷ୍ଟୋର। ଏବେ ମୁଁ ସେଥିରେ ମୁଁ ସବୁ ବୁଝାବୁଝି କରୁଛି। ଚାଲ ଦେଖିବା ମୋତେ କେମିତି ମୋତେ ଡିଷ୍ଟର୍ବ କରୁଛନ୍ତି କାଲି ଲୋକ।
ତାହିଁରେ ଗୋଟେ ମୋବାଇଲ ଆସିବ, ଆଉ କ'ଣ ଆସିବ? କିଏ ଗୋଟେ କଲ୍ କଲାରେ। ହୁଁ, ହ୍ୟାଲୋ, ଆଉ ଦଣ୍ଡବାଣୀ କହୁଛି, ଏ ବାକୁଡ଼ା ମୋବାଇଲ ଦୋକାନ।
ହ୍ୟାଲୋ ଭାଇନା, ଏ ଯୋଉ ବାଳ ଶୁଖୁଆ ଯନ୍ତ୍ର ଅଛି କି ତମ ପାଖରେ?
ବାଳ ଶୁକା ମେସିନ୍? ଓହୋ, ଆଚ୍ଛା ଆଚ୍ଛା, ହଁ, ହେୟାର ଡ୍ରାୟର।
ହଁ ମ, ସେଇଆ ହେୟାର ଡ୍ରାୟର। ହଁ, ବାଳ ଶୁଖା ଯନ୍ତ୍ର ଅଛି କି?
ଏଇରେ ବାକୁଡ଼ା, ତୁ ମୋବାଇଲ ଦୋକାନୀକି ଫୋନ କରିକି ହେୟାର ଡ୍ରାୟର କଥା ପଚାରିବୁ? ରଖ ରେ ଫୋନ। କାମ ବେଳେ ଫୋନ କରୁଛି ଗୋଟେ।
ଫୋନ କାଟିଦେଲା। ଆଉ ଥରେ କର।
ଏଇ ଭଗବାନ, କେମିତିଆ କେମିତିଆ ଲୋକ। ହଉ, କ'ଣ ଆସିବ? ମୋବାଇଲ ଆସିବ ଗୋଟେ, ସେଇ ନୋକିଆ ଆସିବ ଗୋଟେ, ସାମସଙ୍ଗ ଗୋଟେ। ପୁଣି ଫୋନ କଲା କିଏ? ହ୍ୟାଲୋ।
ଆଉ ତମ ପାଖରେ ଦାଢି ରମ୍ପା ଯନ୍ତ୍ର ଅଛି? ଦାଢି ରମ୍ପା।
ଏଇରେ, ଇଏ ତ ସେଇ ବାକୁଡ଼ା ଯିଏ ଏଇନା ବାଳ ଶୁକା ମେସିନ୍ ପଚାରୁଥିଲା, ପୁଣି କ'ଣ ଦାଢି ରମ୍ପା ମେସିନ୍ ପଚାରୁଛି। ରହ ରେ ପୁଅ।
ଆଉ ଭାଇନା, କୁଆଡ଼େ ଗଲ ମ? ଅଛ ନା ନାଇଁ ଲାଇନରେ? ହ୍ୟାଲୋ।
ହଁ, ଏଠି ବାଳ ଶୁକା ମେସିନ୍, ଦାଢି ରମ୍ପା ମେସିନ୍, ତୋ ବାପା, ତୋ ବୋଉ, ତୋ ନାନୀ, ତୋ ବା, ଏଠି ସମସ୍ତେ ଅଛନ୍ତି, ତୁ ଆସି ନେଇଯିବା। ରଖ ରେ ଫୋନ, ରଖ। ଓକେ। ଏ ଭଗବାନ, କେମିତିଆ କେମିତିଆ ଲୋକ ପ୍ରଭୁ। ଏ ବାକୁଡ଼ାଙ୍କୁ କିଏ ବୁଝେଇବ? ମୋବାଇଲ ଦୋକାନରେ ଏସବୁ ମିଳେନି। ମୋ ପ୍ରିୟ ଭାଇ ଓ ତାଙ୍କ ଭଉଣୀମାନେ, ଏ ଭିଡ଼ିଓଟା ଭଲ ଲାଗିଲା ଯଦି ଲାଇକ୍ କର, କମେଣ୍ଟ କର, ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ମୋତେ ଯଦି ଦେଖିବାକୁ ଚାହୁଁଛ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ଠିକ୍ ଅଛି, ମୁଁ ତାହେଲେ ଯାଉଛି, ମୋର ତେଣୁ ବହୁତ କାମ ଅଛି। ସେ ସାମସଙ୍ଗ ମୋବାଇଲ ଗୋଟେ ଆସିବ, ସେ ବାକୁଡ଼ା ଗୋଟେ ମୋତେ ଫୋନ୍ କରି ସବୁବେଳେ ଡିଷ୍ଟର୍ବ କରୁଛି। ହଁ, ମୁଁ ଯାଉଛି, ରୁହ। ଆଉ ଏଇଟା କେମିତି ବନ୍ଦ ହବ ରେ? ଏଇଟା କେମିତି ବନ୍ଦ ହବ ମୁଁ ଜାଣିନି। ଭଗବାନ, ମୁଁ ଯାଉଛି ତାହେଲେ।